ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଫେବୃଆରୀ ମାସ 16 ତାରିଖ ରବିବାର, ଫାଲ୍ଗୁନ କୁମ୍ଭ 5 ଦିନ, ରବି ଅଛନ୍ତି କୁମ୍ଭ ରାଶିରେ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ରାତ୍ର 2ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ, ହସ୍ତା ନକ୍ଷତ୍ର, କନ୍ୟା ଚନ୍ଦ୍ର ଅହୋରାତ୍ର, ଧୃତି ଯୋଗ ଦିନ 9ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ, ବବକରଣ ଦିନ 1ଟା ବାଜି 8 ମିନିଟ୍ ପରେ, ବାଳବକରଣ ରାତ୍ର 2ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 18 ମିନିଟ୍ 55 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 42 ମିନିଟ୍ 53 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ ରାତ୍ରି 2ଟା ବାଜି 19 ମିନିଟ୍ ପରେ ଦକ୍ଷିଣ ଦିଗରେ। ମାସଦଗ୍ଧା ଚତୁର୍ଥୀ ଦୋଷ ହେତୁ ରାତ୍ରି 2ଟା ବାଜି 19 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଦକ୍ଷିଣ ଦିଗ, ଅଗ୍ନିକୋଣ ଓ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ବୃଷ ରାଶିର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଯଦି କେଉଁଆଡ଼େ ଯାତ୍ରା କରୁଛନ୍ତି, ତାହେଲେ ତୁଳସୀ ଚଉରା ମାଟି ଟିକେ ମଥାରେ ଲଗାଇ ଯାତ୍ରା କରିବେ, ତାହା ସର୍ବଶୁଭ ହୋଇଥାଏ ଓ ଭୁବନେଶ୍ୱରୀ ମା ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟରେ ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ ନିଷେଧ ଅଟେ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 7ଟା ବାଜି 5 ମିନିଟ୍ରୁ 10ଟା ବାଜି 16 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 21 ମିନିଟ୍ରୁ 8ଟା ବାଜି 57 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 5 ମିନିଟ୍ ମଧ୍ୟେ, 1ଟା ବାଜି 28 ମିନିଟ୍ରୁ 2ଟା ବାଜି 16 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 33 ମିନିଟ୍ରୁ ରାତ୍ରି 7ଟା ବାଜି 21 ମିନିଟ୍ ମଧ୍ୟେ, 12ଟା ବାଜି 9 ମିନିଟ୍ରୁ 3ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା ରହିଛି କାଳବେଳା ପ୍ରାତଃରୁ ଦିନ 7ଟା ବାଜି 42 ମିନିଟ୍ ମଧ୍ୟେ, 4ଟା ବାଜି 17 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 1ଟା ବାଜି 26 ମିନିଟ୍ରୁ 2ଟା ବାଜି 52 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 18 ମିନିଟ୍ ମଧ୍ୟେ, ରାତ୍ରି 4ଟା ବାଜି 42ରୁ ନିଶାନ୍ତ 6ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅମୃତ ବେଳାର ସମୟ ଆଉ ଅଶୁଭ ବେଳାର ସମୟ। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ମନେ ରଖିଥାନ୍ତୁ, କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ଆଉ ସହଜରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ପରିଶ୍ରମ, ବୃଷ ରାଶି ଘାତଚନ୍ଦ୍ର, ମିଥୁନ ରାଶି ପ୍ରତିରୋଧ, କର୍କଟ ରାଶି ପରିଶ୍ରମ, ସିଂହ ରାଶି ଆଶାବାଦୀ, କନ୍ୟା ରାଶି ସୁସମ୍ବାଦ ପ୍ରାପ୍ତ, ତୁଳା ରାଶି ବ୍ୟୟଯୋଗ, ବିଛା ରାଶି ଆୟ ବୃଦ୍ଧି, ଧନୁରାଶି ସୁଖ ସମ୍ମାନ, ମକର ରାଶି ପରାଧୀନ, କୁମ୍ଭ ରାଶି ଦେହ ପୀଡ଼ା, ମୀନ ରାଶି ବନ୍ଧୁ ସୁଖ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।